ନେପାଳ ବିମାନ ଦୁର୍ଘଟଣାରେ 16 ଶବ ଉଦ୍ଧାର, ସମସ୍ତଙ୍କ ମୃତ୍ୟୁ ଆଶଙ୍କା। ନେପାଳ ବିମାନ ଦୁର୍ଘଟଣାସ୍ଥଳରୁ ଏଯାବତ୍ ପ୍ରାୟ 16ଟି ଶବ ଉଦ୍ଧାର କରାଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ପୁଲିସ ଓ ସେନା ଅଧିକାରୀମାନେ ବାକି 6 ଜଣଙ୍କ ଶବ ଅନୁସନ୍ଧାନ କରୁଛନ୍ତି। ପୁଲିସ କହିଛି, ପର୍ବତ ଚୂଡ଼ାରେ ଧକ୍କା ଖାଇ ଧ୍ୱଂସ ହୋଇଯିବା ପରେ ବିମାନର ଭଗ୍ନାଂଶ ଏବଂ ଶବଗୁଡ଼ିକ ପ୍ରାୟ 100 ମିଟର ପରିଧି ପରିବ୍ୟାପ୍ତ ଅଞ୍ଚଳରେ ବିଛାଡ଼ି ହୋଇ ପଡ଼ିଥିଲା। ନେପାଳ ସେନାର ମୁଖପାତ୍ର କହିଛନ୍ତି, ଶବଗୁଡ଼ିକୁ ଉଦ୍ଧାର କରିବା ପାଇଁ ଦୁର୍ଘଟଣାସ୍ଥଳୀ ନିକଟରେ ନେପାଳ ସେନାବାହିନୀର 15 ଜଣ ସୈନିକଙ୍କୁ ଅବତରଣ କରାଇଛି। ଦୁର୍ଘଟଣାସ୍ଥଳ ସମୁଦ୍ର ପତ୍ତନଠାରୁ 14,500 ଫୁଟ ଥିବାବେଳେ ସୈନିକ ଦଳକୁ 11,000 ମିଟର ଉଚ୍ଚରେ ଅବତରଣ କରାଯାଇଛି ବୋଲି ସେ କହିଛନ୍ତି। ନେପାଳ ଗୃହ ମନ୍ତ୍ରାଳୟ ମୁଖପାତ୍ର ଫଣୀନ୍ଦ୍ରମଣି ପାଖରେଲ କହିଛନ୍ତି, ବିମାନ ଆରୋହଣ କରିଥିବା ସମସ୍ତ ଯାତ୍ରୀ ପ୍ରାଣ ହରାଇଥିବେ ବୋଲି ଆମର ସନ୍ଦେହ ହେଉଛି। ଉକ୍ତ ବିମାନ ଦୁର୍ଘଟଣାରୁ କେହି ବି ବର୍ତ୍ତି ନଥିବେ ବୋଲି ଆମ ପ୍ରାରମ୍ଭିକ ମୂଲ୍ୟାୟନରୁ ଜଣାପଡ଼ୁଛି। ତେବେ ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ଜାରି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।